ହବନି ଈଶ୍ୱର, ତୋର କିଛି ହବନି ଈଶ୍ୱର, ତୁ ନିଶ୍ଚିତ ଭଲ ହେଇଯିବୁ। ଦେଖ ଦେଖ ଈଶ୍ୱର, ତୋ ପାଇଁ ମୁଁ ଟଙ୍କା ଯୋଗାଡ଼ କରି ଆଣିଛି। ତୋର ଅପରେସନ ହବ ଈଶ୍ୱର, ତୋର ଅପରେସନ ହବ, ତୁ ଭଲ ହେଇଯିବୁ। ପୁଣି ମୋ ସହିତ ଝଗଡ଼ା କରିବୁ। ଏଇ ଦେଖ ଈଶ୍ୱର, ଦେଖ। ଆରେ ଉଠ ଈଶ୍ୱର, ତୋ ବାବା ଡାକୁଛି। ଆରେ ଉଠ ଈଶ୍ୱର, ଆରେ ଉଠ ଈଶ୍ୱର, ଉଠ।
ହେ ସାଙ୍ଗ, ଯିଏ ତାକୁ ତତେ ଦେଇଥିଲା, ସିଏ ତାକୁ ଛଡ଼େଇକି ନେଇଗଲା, ନେଇଗଲା ସିଏ। ଏ ସାଙ୍ଗ, ଆଜି ମୋର ଈଶ୍ୱରଙ୍କ ଉପରେ ଭାରି ଅଭିମାନ ଆସୁଛି ରେ। ତା ମନ୍ଦିର ଦ୍ୱାରକୁ ଯାଇ ଯାଇ ପଚାରିବାକୁ ଇଚ୍ଛା ହଉଛି, ଗୋଟେ ବାପା ଆଖିରେ ଲୁହ ଦେଇ ସିଏ କିଏ ଖୁସି ପାଉଛି?
ଆରେ ପଚାର।
କିଏ ଖୁସି ପାଉଛି ସିଏ?
ପଚାର ନବୀନା, ପଚାର ସେ ଈଶ୍ୱରଙ୍କୁ। ତାକୁ ମୋ ଠାରୁ ଛଡ଼େଇ ନେବାର ଥିଲା, ସେ ମନ୍ଦିର ବେଢ଼ା ତା ସହିତ ମୋର ସମ୍ପର୍କ ଯୋଡୁଥିଲା କାହିଁକି? ପଚାର ନବୀନା, ପଚାର। ତା ସହିତ ଯୋଗାଡ଼ କରିପାରିଲି, ମୋ ପୁଅକୁ ବଞ୍ଚେଇ ପାରିଲିନି ରେ ନବୀନା।
କଣ ହେଇଛି ମନୋଜ? ତମ ପୁଅର ଅପରେସନ ଭଲରେ ଭଲ ହେଇଗଲା ତ?
ମୋ ପୁଅ ଆଉ ନାହିଁ ମ୍ୟାଡ଼ାମ। ମୋ ପୁଅ ଆଉ ନାହିଁ। ଆପଣ ନେଇଯାଆନ୍ତୁ ମ୍ୟାଡ଼ାମ, ଆପଣ ଦୟାକରି ଆପଣଙ୍କ ଟଙ୍କାକୁ ନେଇଯାଆନ୍ତୁ। ପ୍ଲିଜ ମ୍ୟାଡ଼ାମ, ନେଇଯାଆନ୍ତୁ ଆପଣ।
ମନୋଜ, ତମ ପୁଅର ମୃତ୍ୟୁ ପାଇଁ ମୁଁ ଦୁଃଖିତ, କିନ୍ତୁ ଟଙ୍କା ଫେରେଇ ନେବାର ମୋର ସର୍ତ୍ତ ନଥିଲା।
ପାରିବିନି ମ୍ୟାଡ଼ାମ, ଆପଣଙ୍କ ଟଙ୍କା ଯେତେବେଳେ ମୋ ପୁଅର ଜୀବନକୁ ବଞ୍ଚେଇ ପାରିଲାନି, ଆପଣଙ୍କ ମିଛ ମିଛକା ପ୍ରେମିକ ସାଜି ଆପଣଙ୍କ ସ୍ୱାମୀ ଭୂମିକାରେ ମୁଁ ଅଭିନୟ କରିପାରିବିନି ମ୍ୟାଡ଼ାମ।
ଏ ଅଭିନୟ କରିବା ପାଇଁ ତମେ ଟଙ୍କା ନେଇଥିଲ ମନୋଜ।
ପାରିବିନି ମ୍ୟାଡ଼ାମ।
ଆଜି ତମ ପୁଅ ଚାଲିଗଲା ବୋଲି ତମେ ସ୍ୱାର୍ଥପର ହେଇଯାଉଛ କେମିତି?
ମ୍ୟାଡ଼ାମ, ପ୍ଲିଜ ମୋ ପରିସ୍ଥିତି ବିଷୟରେ ବୁଝିବାକୁ ଚେଷ୍ଟା କରନ୍ତୁ।
ମୋ ପରିସ୍ଥିତି କଥା ବୁଝିବାକୁ ଚେଷ୍ଟା କର ମନୋଜ। ମୋ ଡାଡି ଆଉ 10 ଦିନ ପରେ ଅପରେସନ ପାଇଁ ଦିଲ୍ଲୀ ଯିବେ। ତମେ ଆମ ଘରୁ ଆସିଲା ପରେ ମୁଁ ଡାଡି କହିଥିଲି ତମେ ଆଜି ସନ୍ଧ୍ୟା ଫ୍ଲାଇଟରେ ଆସି ପହଞ୍ଚ ବୋଲି।
ମାନେ ସାଙ୍ଗ, ତୁ ଏ ମ୍ୟାଡାମଙ୍କ ଠାରୁ
କେବଳ 5 ଲକ୍ଷ ଟଙ୍କା ଯୋଗାଡ଼ କରିବା ପାଇଁ ଏଇ ମ୍ୟାଡ଼ାମଙ୍କର ମିଛି ମିଛିକା ପ୍ରେମିକ ସାଜି ତାଙ୍କ ସ୍ୱାମୀ ଭୂମିକାରେ ଅଭିନୟ କରିବି ବୋଲି ମୋ ସର୍ତ୍ତ ରଖିଥିଲେ ନବୀନା।
ତମେ ସର୍ତ୍ତ ଭୁଲିଗଲେ କାହାର ନା କାହାର ଜୀବନ ଚାଲିଯିବ ମନୋଜ।
ବିପଦରେ ମ୍ୟାଡ଼ାମ, ଏ ମନୋଜ ଦାସ ବଞ୍ଚି ଥାଉ ଥାଉ ଆଉ କାହାର ଜୀବନ ଦେବନି। ଜବାବ ଦଉଛି, ଆପଣଙ୍କ ଡାଡିଙ୍କର କିଛି ହବନି ମ୍ୟାଡ଼ାମ। ମୁଁ ଆପଣଙ୍କୁ କଥା ଦେଇଛି, ମାନେ ଆପଣଙ୍କ ମିଛି ମିଛିକା ପ୍ରେମିକ ସାଜି ଆପଣଙ୍କ ସ୍ୱାମୀ ଭୂମିକାରେ ମୁଁ ଅଭିନୟ କରି ମୁଁ ଆପଣଙ୍କ ମଥାରେ ସତ ସିନ୍ଦୁରକୁ ଲଗେଇଦେବି।
ମିଛ ମିଛ ଅଭିନୟ, ମିଛ ସିନ୍ଦୁର,